ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଯେଉଁ ରହିଛି ତପସ୍ୱିନୀ ହଲ୍, ସେଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଡିଆଇଜି ହିମାଂଶୁ ଲାଲ, କଲେକ୍ଟର ସିଦ୍ଧେଶ୍ୱର ବଲିରାମ ବୋନ୍ଦର ଆଉ ଏସ୍ପି ମୁକେଶ ଭାମୁ ପ୍ରମୁଖ ଯେଉଁ ରହିଥିଲେ, ଜିଲ୍ଲା ପ୍ରଶାସନର ବଡ଼ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଥିଲେ। ତ ଆସନ୍ତୁ ଶୁଣିବା ପ୍ରଥମେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର କ'ଣ କହୁଛନ୍ତି। ତାପରେ ଆମେ ଯିବା ସମ୍ବଲପୁର ମହାନଗର ନିଗମର କମିଶନର କ'ଣ କହୁଛନ୍ତି ଏଇ ସୁଭଦ୍ରା ଯୋଜନାର ଲଞ୍ଚିଂକୁ ନେଇ।
ସମ୍ମାନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଶୁଭ ହସ୍ତେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଛି। ଆମ ଜିଲ୍ଲାରେ ମଧ୍ୟ 1,65,000 ହିତାଧିକାରୀ ଏବେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇଛନ୍ତି। ଆଗାମୀ ଦିନରେ ବି ଏ ରେଜିଷ୍ଟ୍ରେସନ ଜାରି ରହିବ। ପୁରାପୁରି ଭାବରେ ମାଗଣା ଫର୍ମସ୍ ଦିଆଯାଉଛି। ତା ସହିତ ଯେଉଁ ଡିଜିଟାଇଜେସନ ପ୍ରକ୍ରିୟା ଅଛି, ପୁରାପୁରି ଭାବେ ମାଗଣା ଅଛି। ଯେତିକି ବି ବାକି ଅଛନ୍ତି ହିତାଧିକାରୀ, ମୁଁ ସମସ୍ତଙ୍କୁ ବିନତି କରିବି, ଆପଣ ଆଗରେ ଆସନ୍ତୁ और ଜଲ୍ଦି ଫର୍ମ ନେଇ ଯାଇକି ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସାରନ୍ତୁ, ଯେମିତିକି ଆପଣ ପ୍ରଥମ କିସ୍ତି ଯେଉଁ ଅଛି ସୁଭଦ୍ରା ଯୋଜନାର ପାଇବେ।
ଯାହାର ଟ୍ରାନ୍ସଫର୍ ନାହିଁ, ଯେବେ ବି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବା, ତାଙ୍କର ଟ୍ରାନ୍ସଫର୍ଟା ହେଇଯିବା। ବଟ୍ ଇତାର ମୁଇଁ ଆଉ ଗୋଟେ ଏଇ ମାଧ୍ୟମରେ ଜଣାବାର ଚାହୁଁଛେ କି ଇତାର କିଛି ସମୟ ସୀମା ନାଇଁନ। ଏବେ ବି ଯିଏ ଚାହିଁଲେ ଆପ୍ଲାଏ କରିପାରିବେ। ତାଙ୍କର ପାଖେ ସୁଭଦ୍ରା ଆମର ଫର୍ମ ଅଙ୍ଗନବାଡ଼ି ୱାର୍କରରୁ ନେଇପାରିବେ, ୱାର୍ଡ଼ ଅଫିସରରୁ SMC ଏରିଆରେ ନେଇପାରିବେ। ତାଙ୍କର ନେଇକରି ଯେତେବେଳେ ସବମିଟ୍ କରିବେ, ଭେରିଫାଇ ହେଇଯିବା, ସେ ଟାଇମ୍ରେ ତାଙ୍କର ଆକାଉଣ୍ଟକେ ପଇସା ଯାଇପାରିବା। ଏବେ ବି ଆମର ସୁଭଦ୍ରା ଫର୍ମ ଏବେ ବି ସବମିସନ୍ ଚାଲିଛି। ଆମର ଯେତିକି ୱାର୍ଡ଼ ଅଫିସର ବି ଅଛନ୍ତି କି ଯେତିକି ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ସମସ୍ତଙ୍କୁ ଏଇ ନିର୍ଦ୍ଦେଶଟା ଦିଆଯାଇଛି। ଆଉ ଏବେ ଲୋକ ଆମର ଯଥେଷ୍ଟ ସଚେତନ ଅଛନ୍ତି କି ୟା ପରେ ବି ଆମର ସୁଭଦ୍ରା ବେନିଫିସିଆରୀ ଯେଉଁମାନେ ଅଛନ୍ତି, ଯଦି ଫର୍ମ ସବମିଟ୍ କଲେ ତାଙ୍କର ଫର୍ମ ଆକ୍ସେପ୍ଟ ହେବ। ତ ଆମ ଆଡ଼ୁ ବି କିଛି କିଛିଟା ଯେମିତି ମିସ୍ କଲ୍ କି ଲିଙ୍କ ଏଇ ଟାଇପ୍ର ଯେଉଁ ଆସିକି ହେଉଛି, ତା ପାଇଁ ଆମେ ସତର୍କ କରିବାକୁ ଚାହୁଁଛୁ ସମସ୍ତଙ୍କୁ। ତାର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ସୁଭଦ୍ରାରେ। ଆପଣଙ୍କୁ ଯଦି ଡାଉଟ୍ ହେଉଛି, ସେଥିରେ ଫୋନ୍ କରିକି ଆପଣ ବୁଝି ଦେଇପାରିବେ। ତା ବାହାରେ SMCରେ ବି ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଲରେଡ଼ି ଆମେ ଯେଉଁଟା ଜାରି କରିଥିଲୁ, 18003456791, ସେଟା ବି କାମ କରୁଛି। ଏଇ ରିଲେଟେଡ଼ ଯଦି ଇନଫର୍ମେସନ୍ ଦରକାର, ଆମେ ଦେଇପାରିବୁ। ଆମ ଡେପୁଟି CM ଯେଉଁଟା କହିଛନ୍ତି, ସେଇ କଥା ବି ଏଇଠି ମୁଁ ଉଲ୍ଲେଖ କରିବାକୁ ଚାହିଁବି କି ଯେତିକି ବି ଫ୍ରଡ଼୍ ମେସେଜେସ୍ ଅଛି, ତାଠୁ ଟିକେ ଦୂରେଇକି ରୁହନ୍ତୁ। ଯଦି ଡାଉଟ୍ ଅଛି, ନିୟରେଷ୍ଟ ସେଣ୍ଟରରେ କି ନିୟରେଷ୍ଟ ଥାନାରେ ବୁଝି ଯାଇପାରିବେ।
ଶୁଣିଲେ ଜିଲ୍ଲାପାଳ କ'ଣ କହିଲେ। ଜିଲ୍ଲାପାଳଙ୍କ କହିବା କଥା ହେଉଛି, ସମ୍ବଲପୁର ଜିଲ୍ଲାରୁ ଏପର୍ଯ୍ୟନ୍ତ 1,65,000 ମହିଳା ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ। ଆଉ କମିଶନର ଯାହା କହିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଯେଉଁମାନେ ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ, ଏବେ ସେମାନେ ଆପ୍ଲାଏ କରନ୍ତୁ, କୌଣସି ପ୍ରକାର ଭିଡ଼ କରନ୍ତୁ ନାହିଁ। କାହିଁକିନା ଆର କୌଣସି ଏପର୍ଯ୍ୟନ୍ତ ଶେଷ ତାରିଖ ଯାହା ସୂଚନା ରହିଛି ଆମ ପାଖରେ ଯେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ରହିଛି। ତାପରେ ଯାଇ ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ କିସ୍ତି ଟଙ୍କା ଆସିବ। ତେଣୁ ସେ ସମୟ ମଧ୍ୟରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ସେ ଟଙ୍କା ପାଇପାରିବେ। ତାପରେ କମିଶନର ଆଉ ଗୋଟେ କଥା କହିଛନ୍ତି ଯେ ଦେଖନ୍ତୁ, କୌଣସି ଫ୍ରଡ଼୍ କଲ୍ ଆସିଲେ କିମ୍ବା କୌଣସି ପ୍ରକାର ଲୋକ ଆପଣଙ୍କୁ ପ୍ରଲୋଭନ ଦେଖେଇଲେ ଆପଣ ସେଥିରେ ପଡ଼ନ୍ତୁ ନାହିଁ। କାହିଁକିନା ଆମର କର୍ପୋରେସନ ପକ୍ଷରୁ ଆମକୁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେଠାରେ ହେଲ୍ପଲାଇନ୍ ମଧ୍ୟ ରଖାଯାଇଛି। ତେଣୁ ଆପଣଙ୍କୁ କୌଣସି ସମୟରେ ଯଦି ଡାଉଟ୍ ଲାଗିବ, ତାହେଲେ ଆପଣ ଯେଉଁ ଟୋଲ୍ ଫ୍ରି ନମ୍ବରର ସୁବିଧା ନେଇପାରିବେ। ଏବେ ଆସନ୍ତୁ ଦେଖିବା ଯେଉଁ ମହିଳାମାନେ ଉପକୃତ ହେଇଛନ୍ତି, ଯେଉଁମାନେ ପ୍ରଥମ କିସ୍ତି 5000 ଟଙ୍କା ପାଇଛନ୍ତି, ତ ସେମାନେ କ'ଣ କହୁଛନ୍ତି, ଏ ପଇସାକୁ ନେଇ ସେମାନେ କ'ଣ କରିବେ, କେଉଁ କାମରେ ଲଗେଇବେ। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର କହୁଛନ୍ତି, ଏ ପଇସା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ। ତେଣୁ ଆସନ୍ତୁ ଦେଖିବା ଯେ ମହିଳାମାନେ ପ୍ରକୃତରେ 5000 ଟଙ୍କା ପାଇଲା ପରେ କ'ଣ ଯୋଜନା କରିଛନ୍ତି, କେଉଁଭଳି ଭାବରେ ସେ ଯେଉଁ ଏ 5000କୁ ବ୍ୟବହାର କରିବେ। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
ମା ସମଲେଶ୍ୱରୀ SHG କୁଲୁତକାନୀରୁ ମୁଇଁ ଆଇଛେଁ। ମୋର୍ ନାଁ ରୀତା ସାହୁ। ମୁଇଁ MCC କର୍ପୋରେସନରେ ୱାର୍ଡ଼ର ସୁପରଭାଇଜର କାମ କରୁଛେଁ। ଏବେ ଯେନ୍ ପଇସାଟା ସୁଭଦ୍ରା ଯୋଜନାରୁ ଯେନ୍ 5000 ଟଙ୍କା ଆସିଛେ, ସେଟା ମୁଇଁ ମୋର୍ ପଢ଼ାରେ ଲଗାମି। ଆଗ୍କେ ମୋର୍ BD କରବାର୍ ବହୁତ ସଉକଟେ ଅଛେ, ମୁଇଁ BD କରବାର୍ ଚାହୁଁଛେଁ। ଆଉ ଯେନ୍ ପଇସା ପାଇଛେଁ, ସେ ପଇସାକେ ନେଇକିନା ଆମେ ବହୁତ ଖୁସି ବି ମେହସୁସ୍ କରୁଛେଁ। ଆଉ ଆମର୍ ଯେନ୍ ପଦ୍ମ ଫୁଲକେ ଆମେ ଭୋଟିଂ ଦେଇଥିଲୁ, ସେ ଭୋଟ୍କେ ଆଗ୍କେ ନେବାର୍ ଚାହୁଁଛୁ। ଆଉ ଏମିତି ମାନେ ସ୍ୱାବଲମ୍ବୀ ମହିଳାମାନେ ଆଗକେ ଯାନ୍, ଆଗକେ ହଉନ୍ ବୋଲି ସେଟା ଗୋଟେ ମୋର୍ କାମନା କରୁଛେଁ।
ଏଇଟା ସୁଭଦ୍ରା ଯୋଜନାରେ ଫର୍ମ ପକେଇଥିଲି, ସେ ପଇସାଟା 15 ତାରିଖରେ ଟଙ୍କାଟେ ଆସିଲା ଆର୍ ଆଜି 4999 ଟଙ୍କା ଆସିଛି।
କାଣା କରବେ?
ଏ ପଇସାକେ ମୁଇଁ ଚାହୁଁଛି କି ସିଲେଇ କରିବି ବୋଲିକିରି, ମାନେ ମେସିନ୍ଟା ଘିନିକିରି ସିଲେଇଟା ଘରେ ଶିଖିବି ବୋଲି।
ହଁ, ଶିଖିଛି। ନାଇଁ, ବୋଲେ ମାନେ ବ୍ଲାଉଜ୍ ହେଲା, ଶାଢ଼ୀ ହେଲା, ଏଇଟା ଆଉ ଆଗକେ ଯିବାର୍ ଲାଗି।
ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ ସୁଭଦ୍ରା ଯୋଜନା ପ୍ରୋଗ୍ରାମରେ ଆସିଥିଲି, ଆମର ଆକାଉଣ୍ଟରେ ବି 5000 ଟଙ୍କା ପଡ଼ିଲା, ସେଥିଲାଗି ମୁଁ ବହୁତ ଖୁସି। ଆଗରୁ ଘରେ ଗୋଟେ ସିଲେଇ ମେସିନ୍ଟେ ଥିଲା, ଆଉ ଏବେକା ଯେନ୍ଥିଲାଗି ପଇସା ପଡ଼ିଲା କି ମୁଇଁ ଗୋଟେ ଦୋକାନଟେ ନେଇକିନା ବି କିଛି ଗୋଟେ କରି ବି ପାରମି, ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଆଉ ସେଥିଲାଗି ବହୁତ ମାନେ ଆଗକେ ବି କିଛି ଉପକୃତ ବି ହେଇପାରମି, ଘର ବି ସମ୍ଭାଳି ପାରମି ବୋଲି ଭାବୁଛେ।